ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଦେଖିବା ଯେ ସ୍କଲାରସିପ୍ ଯେଉଁ ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ଟି ଅଲରେଡ଼ି ସରିଯାଇଥିଲା, ତ ପୁଣି ଥରେ ତମମାନଙ୍କ ପାଇଁ ଆବେଦନ ବାହାରିଛି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ କେମିତି ଆବେଦନ କରିବ। ଓକେ, ତ ଲାଷ୍ଟ ଡେଟ୍ ତାର ହେଉଛି 30 ନଭେମ୍ବର 2025 ହେଇଯାଉଛି। ଲାଷ୍ଟ ଡେଟ୍ କେବେ ନା 30 ନଭେମ୍ବର 2025 ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରିବା କଥା, ଶୀଘ୍ର ଯାଇକି ଆବେଦନ କରିପାରିବେ। ଓକେ, କେଉଁ ପୋର୍ଟାଲରେ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମେମାନେ ଆବେଦନ କରିପାରିବ, ଯେଉଁଟାକି ଆବେଦନ କଲା ପରେ ତୁମମାନଙ୍କ ଖାତାକୁ କେତେ ଆସିବ ନା 40,000 ଟଙ୍କା ଲେଖାଏଁ ତୁମମାନଙ୍କ ଖାତାକୁ ଆସିବ। ଓକେ, ଆବଶ୍ୟକୀୟ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ସବୁକିଛି ଡିଟେଲ୍ସ ଆଜିର ଏଇ ଗୋଟିଏ ଭିଡ଼ିଓ ତୁମମାନଙ୍କୁ ଜଣାଇଦେବି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଜାଣିପାରିବ ଯେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଏବଂ କେଉଁ କ୍ୟାଟେଗୋରୀର ପିଲାମାନେ ଏଠାରେ ଆବେଦନ କରିପାରିବେ। ଓକେ, ଦେଖ, ମାନେ ସିକ୍ସଥ କ୍ଲାସ୍ରୁ ଯେଉଁମାନେ 10th class ପଢ଼ୁଛ, +2, +3, PG, MBA, medical, engineering, CT, BEd, ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରିପାରିବେ। ଓକେ, ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଯେତେବେଳେ ତୁମେ ଗୁଗଲ ବ୍ରାଉଜର ଓପେନ୍ କରିଦେବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେହି ଗୋଟେ ପ୍ରଥମେ ଗୋଟେ ଲିଙ୍କ୍ ପଳେଇ ଆସିବ। ସେଇ ଲିଙ୍କରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର କ'ଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ତୁମମାନଙ୍କୁ ଏମିତି ଶୋ ହେବ। ଡିପାର୍ଟମେଣ୍ଟ ଯେଉଁ ଅଛି, ଲେବର ଆଣ୍ଡ ESI department ରହିଛି। ସ୍କିମ୍ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଓକେ, ଯେଉଁଟାକି ଏକାଡେମିକ୍ ଇୟର୍ ଯଦି ଦେଖିବା, 2024-25ର ପିଲାମାନେ ଏଠାରେ ଆବେଦନ କରିପାରିବେ। ଓକେ, 24-25 ଏଠାରେ ଲେଖା ହେଇଛି କ'ଣ, କିନ୍ତୁ ହେବ କ'ଣ 2025 ଏବଂ 26। ଓକେ, ଯେଉଁମାନେ 2025 ଏବଂ 26 ପାଇଁ ପଢ଼ୁଛନ୍ତି, ସେଇ ପିଲାମାନେ ଏଠାରେ ଆବେଦନ କରିପାରିବେ। କେଉଁ କ୍ୟାଟେଗୋରୀର ପିଲାମାନେ ଏଠାରେ ଆବେଦନ କରିବେ? ଦେଖ, ମୁଁ କହିଦେଉଛି। ପ୍ରଥମେ ତୁମମାନଙ୍କ ରହିଲା ଯେଉଁମାନେ କ୍ଲାସ୍ 10thରେ ପଢ଼ୁଛ। ଓକେ, ଯେଉଁମାନେ କ୍ଲାସ୍ 10thରେ ପଢ଼ୁଛ, ସେଇ କ୍ୟାଟେଗୋରୀରେ ଜେନେରାଲ ଷ୍ଟୁଡେଣ୍ଟସ୍ ଏବଂ SC ST students କିମ୍ବା OBC SEBC students କିମ୍ବା EBC students ଏଠାରେ ଆବେଦନ କରିପାରିବେ। ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଠାରେ ଆବେଦନ କରିପାରିବେ, ଯେଉଁମାନେ କ୍ଲାସ୍ 10thରେ ପଢ଼ୁଛ। ଓକେ, ତ ଆଉ କେଉଁ କୋର୍ସ, ଆଉ କେଉଁ କ୍ଲାସ୍ କରିଥିଲେ ପିଲାମାନେ ଆବେଦନ କରିବେ ଦେଖିବା। ଦେଖ, ତଳକୁ ଯେତେବେଳେ ସ୍କ୍ରୋଲ୍ କରିବ, +2 ଲେଖା ହେଇଛି। +2ରେ ସେମିତି ସମସ୍ତ କ୍ୟାଟେଗୋରୀ ପିଲାମାନେ ଆବେଦନ କରିପାରିବେ। ଓକେ, ଯେଉଁମାନେ +2 ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଓକେ, ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହେଉ, ସେଇ ପିଲାମାନେ ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି। ଆଉ କ'ଣ ରହିଲା ନା +3। ଓକେ, +3 କିମ୍ବା MA କିମ୍ବା MA M.Com କିମ୍ବା MSc। Okay, ଯେକୌଣସି PG students ମଧ୍ୟ ଏଥିରେ ଆବେଦନ କରିପାରିବେ। ସେ ଯେଉଁ ଅନର୍ସ ନେଇଥାନ୍ତୁ ନା କାହିଁକି, ସବୁ ଅନର୍ସର ପିଲା ଏଠାରେ ଆବେଦନ କରିପାରିବେ। ଓକେ, ତ ସେଇ କ୍ୟାଟେଗୋରୀ କ'ଣ ଜେନେରାଲ କ୍ୟାଟେଗୋରୀ ମଧ୍ୟ ଏଠାରେ ଆବେଦନ କରିପାରିବେ, SC, ST, OBC, SEBC। ଆଉ କ'ଣ କ'ଣ ରହିଛି ଏଠି ଦେଖିପାରୁଥିବ। ଆର୍କିଟେକ୍ଚର ରହିଛି, ଇଞ୍ଜିନିୟରିଂ, ବିଟେକ୍ କୋର୍ସ ରହିଛି, ହୋଟେଲ ମ୍ୟାନେଜମେଣ୍ଟ ରହିଛି, MSc ରହିଛି, MTech ଅଛି ଏବଂ ଯେଉଁମାନେ MCA କରୁଛ, ସେଇ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଠାରେ ଆବେଦନ କରିପାରିବ ଏବଂ MBA, medical, pharmacy, okay, BEd, ତା ସହିତ ନର୍ସିଂ, ତା ସହିତ ଟିଚିଂ ଟ୍ରେନିଂ। ଓକେ, ସବୁ କିଛି ଷ୍ଟୁଡେଣ୍ଟସ୍ ଏହି ଯେଉଁ ନିର୍ମାଣ ଶ୍ରମିକ ପାଇଁ ସମସ୍ତେ ଇଲିଜିବଲ୍, ସବୁ ଷ୍ଟୁଡେଣ୍ଟସ୍ ମାନେ। ଓକେ, ସିକ୍ସଥ କ୍ଲାସ୍ରୁ ଆରମ୍ଭ କରିକି ଯାହା ବି କିଛି ତୁମମାନେ କ'ଣ ନା କ୍ୱାଲିଫିକେସନ୍, ଯାହା ବି କିଛି ତୁମମାନେ ଷ୍ଟଡି କରୁଛ, ସବୁ ଷ୍ଟୁଡେଣ୍ଟସ୍ ମାନେ ଏଠାରେ ଏଲିଜିବଲ୍। କେଉଁ ସ୍କିମ୍ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏ ସ୍କିମ୍ରେ ଏଲିଜିବଲ୍। ତାହେଲେ ଆମେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ। ଓକେ, ଏବେ ଆମେ ସରିଲା, ତାପରେ ଆମେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ। ଦେଖ, ଏଠି ଲେଖା ହେଇଛି, ପ୍ରଥମେ ଜାଣିଥିବ ସମସ୍ତ ଷ୍ଟୁଡେଣ୍ଟସ୍, ଯାହା ବି କିଛି ସ୍କିମ୍ରେ ଆବେଦନ କରୁନା କାହିଁକି, ସବୁଥିପାଇଁ ତୁମମାନଙ୍କୁ ଏବେ ଆଧାର କାର୍ଡ଼ ନିହାତି ଆବଶ୍ୟକ ନା ନାଇଁ? ଆଧାର କାର୍ଡ଼ ଷ୍ଟୁଡେଣ୍ଟସର, ଯେଉଁ କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିବ, ସେହି କ୍ୟାଣ୍ଡିଡେଟ୍ସର ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍। ଆଚ୍ଛା, ଆଉ ଗୋଟେ କଥା, ବ୍ୟାଙ୍କ ସହିତ ତୁମମାନଙ୍କର ଆଧାର କାର୍ଡ଼ର ନମ୍ବର ଯେଉଁ ରହିଛି, ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ସହିତ ତୁମମାନଙ୍କର ଆଧାର ନମ୍ବର କ'ଣ ନା DBT ଥିବାକୁ ପଡ଼ିବ। ଠିକ୍ ଅଛି, ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର DBT ଥିବାକୁ ପଡ଼ିବ। DBT କିମ୍ବା ସିଡେଟ୍ କିମ୍ବା କ'ଣ କହୁଛନ୍ତି ନା ଯେଉଁ NPCI କହୁଛନ୍ତି, ଏଇସବୁ ଥିବାକୁ ପଡ଼ିବ। ତାହେଲେ ଯାଇ ତୁମମାନେ ଏଥିରେ ଆବେଦନ କରିପାରିବ। ଆଉ କ'ଣ ରହିଲା ନା ତୁମମାନଙ୍କର ପାସପୋର୍ଟ। ଓକେ, ପାସପୋର୍ଟ ମଧ୍ୟ ଦରକାର ଏବଂ ତୁମମାନଙ୍କର ପ୍ୟାରେଣ୍ଟସର କ'ଣ, ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ସାର୍ଟିଫିକେଟ୍ କ'ଣ ଅଛି ନା ଇନକମ୍ ସାର୍ଟିଫିକେଟ୍ ଦରକାର ମଧ୍ୟ ତୁମମାନଙ୍କୁ। ଓକେ, ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ ନଥିବ, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଓକେ, ଆଉ କ'ଣ ରହିଲା ନା ଲାଷ୍ଟ ଏକ୍ଜାମ୍ ମାର୍କସିଟ୍। ଓକେ।
ଲାଷ୍ଟ ଏକ୍ଜାମ୍ର ଯେଉଁମାନେ 10th class student, ସେମାନେ କ'ଣ କରିବେ ନା ନାଇନ୍ଥ କ୍ଲାସ୍ର ମାର୍କସିଟ୍ ଅପଲୋଡ଼ କରିବେ। ଓକେ, ନାଇନ୍ଥ କ୍ଲାସ୍ର ମାର୍କସିଟ୍ ସେମାନେ ଅପଲୋଡ଼ କରିବେ ଏବଂ ଯେଉଁମାନେ +2 ପଢ଼ୁଛନ୍ତି, ସେମାନେ 10th କ୍ଲାସ୍ର ମାର୍କସିଟ୍ ଅପଲୋଡ଼ କରିବେ। ଠିକ୍ ଅଛି। ଯଦି ତୁମମାନଙ୍କର ମାର୍କସିଟ୍ ନାଇନ୍ଥ କ୍ଲାସ୍ର ନଥିବ, ତାହେଲେ ସ୍କୁଲରେ କ'ଣ ନା ତୁମେ ନାଇନ୍ଥ କ୍ଲାସ୍ର ମାର୍କ ମାଗି ଆଣିକିରି ଅପଲୋଡ଼ କରିନେବ। ଓକେ, ତ ଇଏ ରହିଲା ତୁମମାନଙ୍କର ସବୁକିଛି ଡକୁମେଣ୍ଟସ୍। ତାପରେ ତୁମମାନଙ୍କର ବ୍ୟାଙ୍କ ସହିତ ଆଧାର ନିହାତି ଲିଙ୍କ ଥିବା ଆବଶ୍ୟକ ରହିଛି, ତୁମମାନଙ୍କୁ ଜଣାଇ ଦେଉଛି। ଓକେ, ଏବଂ କଲେଜର ଆଇଡେଣ୍ଟି କାର୍ଡ଼, ଯେଉଁମାନେ +2, +3 ପଢ଼ୁଥିବ କିମ୍ବା 10th ମଧ୍ୟ ପଢ଼ୁଥାଅ, ସେଇ କ'ଣ ନା ଯାହା ବି କିଛି ଷ୍ଟଡ଼ି କରୁଥାଅ, ତୁମମାନଙ୍କର କଲେଜର ଆଇଡେଣ୍ଟି କାର୍ଡ଼ ମଧ୍ୟ ତୁମମାନଙ୍କର ଦରକାର ଏବଂ ଯେଉଁ କଲେଜରେ ଜଏନ୍ ହେଇଥିଲ, ସେ ଜଏନିଂ ଆଡ଼ମିସନ୍ ରିସିପ୍ଟଟି ମଧ୍ୟ ତୁମମାନଙ୍କର ଆବଶ୍ୟକ ରହିଛି। ତା ସହିତ ତୁମମାନେ ଜାଣିଥିବ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ କ'ଣ ନା ତୁମମାନଙ୍କର ଲେବର କାର୍ଡ଼ ନିହାତି ଆବଶ୍ୟକ ପ୍ୟାରେଣ୍ଟସର। ଓକେ, ଯଦି ତୁମମାନଙ୍କ ପ୍ୟାରେଣ୍ଟସର ଲେବର କାର୍ଡ଼ ରହିଛି, ତାହେଲେ ତୁମେ ଏଇ ସ୍କଲାରସିପ୍ ଆବେଦନ କରିପାରିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ କେମିତି ଆବେଦନ କରିପାରିବ, ତା ଉପରେ ଭିଡ଼ିଓ ନେଇକରି ଆସିବି। ଓକେ, ତ thank you all.